ଆଜ୍ଞା, ମୁଁ ଆକ୍ଚୁଆଲି ଲେକ୍ଚର ଥିଲି। ମୁଁ ମାନେ ବଡ଼ ଛୁଆଙ୍କୁ ପଢ଼ଉଥିଲି ଗ୍ରାଜୁଏସନ୍ ଲେଭେଲରେ, MPC honours କଲେଜରେ ଥିଲି। ବଟ୍ ଛୁଆର ଏଇ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ପରେ ମୁଁ ମୋର ଜବ୍ଟାକୁ କ୍ୱିଟ୍ କରିଦେଲି। ଆଉ ୟାର ଟ୍ରିଟମେଣ୍ଟରେ ଆରାଉଣ୍ଡ 5 ଇୟର୍ସ ମୁଁ ଲଗେଇ ସାରିଲିଣି। ମୁଁ ଚାହୁଁଛି ଯଦି ବି କୌଣସି ପାଖରେ ସବୁ ଛୁଆମାନଙ୍କ ପାଖରେ କିଛି ନା କିଛି, କିଏ କୁକିଂରେ ବେଷ୍ଟ ଥାଏ, କିଏ ଡ୍ୟାନ୍ସିଂରେ, କିଏ ଆର୍ଟରେ, କିଏ ଗୀତରେ।
କଥାରେ ଅଛି, ଭଗବାନଙ୍କ ସୃଷ୍ଟିରେ କାହାର କେତେବେଳେ ଯେ କ'ଣ ହେବ କେହି କହିପାରିବେନି। ମଣିଷ ଜୀବନରେ କେତେ ଦୁଃଖ, କେତେ କଷ୍ଟ, କେତେ ଝଞ୍ଜା ଆସିଥାଏ, ତଥାପି ମଣିଷ ସବୁ ବାଧାବିଘ୍ନକୁ ସାମ୍ନା କରି ଆଜି ଆସି ଏଠି ପହଞ୍ଚିଛି। ଏମିତି ଏକ ଷ୍ଟୋରି ସଂଗ୍ରହ କରୁ କରୁ ଆମେ ଦେଖିବାକୁ ପାଇଥିଲୁ ଘଟଣାଟି। ମୋ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ତାଙ୍କ କଥା ଶୁଣୁ ଶୁଣୁ ଭାରି ଆମକୁ ତ ଯେତିକି କହିବାକୁ ଦୁଃଖ ଲାଗୁଛି ଶୁଣିଲା ବେଳକୁ, ମାନେ କ'ଣ କହିବି, କ୍ୟାମେରା ସାମ୍ନାରେ ମୋ ପାଖରେ ଶବ୍ଦ ବି ନାହିଁ। ତଥାପି ନିଜ ମନର କୋହକୁ ସମ୍ଭାଳି ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ।
ପ୍ରଣାମ।
ପ୍ରଥମେ ଆପଣଙ୍କ ପରିଚୟଟି।
ମୁଁ ସୌରସୁବିଧା ଆଚାର୍ଯ୍ୟ। ଆଉ ମୋ ପୁଅ ହେଉଛି ଅଟିଜିମ୍ ଅଛି, ଯିଏକି ହ୍ୟାଣ୍ଡିକ୍ୟାପ୍ଟ ଅଛି। ତ ସିଏ ତାର ନିଜସ୍ୱ, ଯଦି ବି ସେ କଥା ନ କହିପାରେ, ସେ ନିଜସ୍ୱ ମାନେ ଏଙ୍ଗରଟାକୁ ସିଏ ପାଠପଢ଼ା ଆଉ ଆର୍ଟ ଉପରେ କନସେନ୍ଟ୍ରେଟ୍ କରେ। ଆଉ ମୁଁ ଯେତେବେଳେ ଦେଖିଲି ଯେ ସେ ଆର୍ଟକୁ ବହୁତ ଭଲ ଭାବରେ କରୁଛି, ତ ମୁଁ ତାକୁ ଆର୍ଟକୁ ମୋ ନିଜେ ଯାହା ମୁଁ ଶିଖିଥିଲି ତାକୁ ଶିଖେଇକି, ଆଉ କିଛି ବି ଏଇ ଟାଇପ୍ର ଛୁଆ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଆର୍ଟ ଶିଖେଇକି ଏଇ କଲେକ୍ଟ କରିଛି ଜିନିଷ ଗୁଡ଼ାକୁ।
ଯେ ଆପଣଙ୍କ ମନରେ ଚିନ୍ତାଧାରା କେମିତି ଆସିଲା, ଆପଣଙ୍କ ପୁଅ ଏଥିରେ ସଫର କରିଛି ବୋଲି ଆପଣ ଆଜି ଯେଉଁ ହ୍ୟାଣ୍ଡିକ୍ୟାପ୍ ପିପୁଲ୍ ମାନେ ଅଛନ୍ତି ତାଙ୍କଠୁ କଲେକ୍ଟ କରି ଏଇଭଳି ଭାବରେ ମାନେ ଅନ୍ୟକୁ ପ୍ରେରଣାର ଉତ୍ସ ଦେବା ପାଇଁ ଆପଣ ଚେଷ୍ଟା କଲେ କି?
ଆଜ୍ଞା, ମୁଁ ଚାହେଁନି କୌଣସି ଛୁଆ ବି ସଫର କରୁ। ସେ ଯେ ବି ମା ହଉ, ଯେଉଁ ବର୍ଗର ବି ହଉ, ସେ ହାଇ କ୍ଲାସ୍ ହଉ କି ମିଡ଼ିଲ୍ କ୍ଲାସ୍ ହଉ କି ଲୋ କ୍ଲାସ୍ ହଉ, ଗୋଟେ ମା ହିସାବରେ ଗୋଟେ କେତେ ଛୁଆ ସଫର କରେ ସେଟା ଗୋଟେ ମା ହିଁ ଜାଣିଛି, ସେ ଯେଉଁ ବର୍ଗର ବି ହଉ। ତ ଯଦି ଗୋଟେ ଛୁଆ କିଛି ସଫର କରୁଛି, ତାର କିଛି ଆମେ ଚାଲିଗଲା ପରେ ତାର କ'ଣ ହେବ, ତା ଫ୍ୟୁଚର୍ କ'ଣ ହେବ, ସିଏ କେମିତି ନିଜେ ସେଟା ସିକ୍ୟୋର କରିପାରିବ, ସେଇଟାକୁ ଲକ୍ଷ୍ୟ ରଖିକି ମୁଁ ୟାକୁ ଆର୍ଟ ଶିଖେଇଛି। ଆଣ୍ଡ ସେ କେମିତି ୱେଲ୍ ଏଜୁକେଟେଡ଼ ହେଇପାରିବ, ମୁଁ ସେଟା ବି ଟ୍ରାଏ କରିଛି।
ମ୍ୟାଡ଼ାମ୍, ଏଇ ଯେଉଁ ଜିନିଷ ଗୁଡ଼ିକ ଆଣିଛନ୍ତି, ଆପଣ କେଉଁଠୁ କଲେକ୍ଟ କରିଥିଲେ ଏବଂ ଆର ପ୍ରାଇସ୍ କେତେ ରହିଛି ଏବଂ କ'ଣ ରହିଛି ଆର ଇଏ?
ମୁଁ ସବୁ ଏଇଗୁଡ଼ା ସବୁ ଯେତିକି ବି ମେଟେରିଆଲ୍ ଅଛି ସବୁ ଅନଲାଇନ୍ ହିଁ କଲେକ୍ଟ ହୁଏ, କାରଣ ଅଫଲାଇନ୍ ଏଗୁଡ଼ାର ବହୁତ ହାଇ ପ୍ରାଇସ୍ ରହୁଛି। ଅନଲାଇନ୍ କିଛି କିଛି ବ୍ରାଣ୍ଡ ଅଛନ୍ତି, ସେମାନଙ୍କୁ ମୁଁ ମାନେ କଲ୍ କରିକି ତାଙ୍କ ସବୁ ପ୍ରଡ଼କ୍ଟ ଆଣେ, ତାପରେ ଏଇଟାକୁ କମ୍ବାଇନ୍ କରିକିରି ବନାଏ। ଏଇଟା ଅଛି 12 ଇଞ୍ଚର ଅଛି କ୍ରିଷ୍ଣା, ଆପଣ ଦେଖିପାରୁଥିବେ ମୟୂରପଙ୍ଖ ଅଛି, ଇଏ କ୍ଲେ ଆର୍ଟ ହେଇଛି ଆଉ ମିରର ବି ଲାଗିଛି। ଏଇଟା 500 ଆସିବ।
ମ୍ୟାଡ଼ାମ୍, ଦୀପ ଗୁଡ଼ିକର ପ୍ରାଇସ୍ କେତେ କ'ଣ ରହିଛି ମ୍ୟାଡ଼ାମ୍?
ଏଇଟା ହେଉଛି ଦୀପ ନୁହେଁ, ଆକ୍ଚୁଆଲି କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ସିଙ୍ଗିଲ୍ ଲେୟର୍ ଗୁଡ଼ା ଆସୁଛି 40, ଆଉ ଏଇଗୁଡ଼ା ଯେଉଁ ଆସୁଛି ଡବଲ୍ ଲେୟର୍, ଡବଲ୍ ଲେୟର୍ଟା ହେଉଛି 70।
ଆପଣଙ୍କର ଏଇଭଳି ଯେଉଁ ଚିନ୍ତାଧାରା, ଆପଣଙ୍କ ପୁଅ ଆଜି ସଫର କରିଛି ବୋଲି ଆପଣଙ୍କ ମନରେ କୋହ ଅଛି, ମୁଁ ଦେଖୁଛି ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେଲାବେଳେ ଆପଣ ଆଖିରେ ଲୁହ ଆସିଗଲାଣି। ଏବଂ ଆପଣ ଏଇଭଳି ଭାବରେ ସମାଜରେ ଯେଉଁ ଯେତିକ ଏମିତି ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ଯେଉଁମାନଙ୍କ ଅଛନ୍ତି ମାନେ ଭିନ୍ନକ୍ଷମ, ସେମାନଙ୍କୁ ଆଗକୁ ନେବା ପାଇଁ ଆପଣଙ୍କ କ'ଣ ଚେଷ୍ଟା ରହିବ?
ମୁଁ ତ ଚାହୁଁଛି ଯଦି ଯିଏ ବି ତାଙ୍କର ଛୁଆ କାହାର ବି ଏମିତି ପ୍ରୋବ୍ଲେମ୍ ଅଛି ନା, ସେମାନେ ଓପନଲି ଆକ୍ସେପ୍ଟ କରନ୍ତୁ ଯେ ହଁ, ଆମ ଛୁଆମାନେ ଡିଜାବିଲିଟି ଅଛନ୍ତି। ଆକ୍ଚୁଆଲି ଡିଜାବିଲିଟି ନୁହେଁ, ସ୍ପେଶାଲି ଏବିଲ୍ଡ ଅଛନ୍ତି। ତାଙ୍କୁ ଆମେ ଖାଲି ଜଷ୍ଟ ଗୋଟେ ମାର୍ଗ ଦେଖେଇବା ଯେ ସେ ଆଗକୁ ଯାଇପାରିବେ, ସେଇଟା ମୁଁ ଚାହୁଁଛି। ଆଉ ସମସ୍ତେ ଆକ୍ସେପ୍ଟ କର, ଆମ ଛୁଆମାନେ ବହୁତ ବେଟର୍ ଅଛନ୍ତି। କାରଣ ଅଲଗା କିଛି ଡିଜାବିଲିଟି ଅଛନ୍ତି ବି, ଆପଣମାନେ ବି ଜାଣିଥିବେ, ଯେଉଁମାନେ ବିଛଣାରୁ ଉଠି ପାରୁନାହାନ୍ତି। ବଟ୍ ଆମ ଛୁଆମାନଙ୍କର ସେତିକି ନଲେଜ୍ ଅଛି, ସେମାନେ ନିଜ ନଲେଜକୁ ୟୁଜ୍ କରିପାରୁଛନ୍ତି। ସେଥିପାଇଁ ମୁଁ ଚାହୁଁଛି ସେମାନେ ଯଦି କିଛି ବି ତାଙ୍କର ପାଖରେ, ସମସ୍ତଙ୍କୁ ଭଗବାନ ଦେଇଛନ୍ତି ମାନେ କିଛି ନା କିଛି ସିଏ ଗୋଟେ ତାଙ୍କର ସ୍ପେଶାଲ ଏବିଲିଟି ଦେଇଛନ୍ତି, ତାଙ୍କୁ ଯେମିତି ସେମାନେ ନିଜେ ଉପରକୁ ଉଠେଇ ପାରିବେ।
ମ୍ୟାଡ଼ାମ୍, ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବାର ଅଧିକାର ସମସ୍ତଙ୍କର ଅଛି। ତ ଆପଣ ବି ଭାବୁଥିବେ ଆପଣଙ୍କ ପୁଅ ବି ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉ।
ଆଜ୍ଞା, ମୁଁ ଆକ୍ଚୁଆଲି ଲେକ୍ଚର ଥିଲି। ମୁଁ ମାନେ ବଡ଼ ଛୁଆଙ୍କୁ ପଢ଼ଉଥିଲି ଗ୍ରାଜୁଏସନ୍ ଲେଭେଲରେ, MPC honours କଲେଜରେ ଥିଲି। ବଟ୍ ଛୁଆର ଏଇ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ପରେ ମୁଁ ମୋର ଜବ୍ଟାକୁ କ୍ୱିଟ୍ କରିଦେଲି। ଆଉ ୟାର ଟ୍ରିଟମେଣ୍ଟରେ ଆରାଉଣ୍ଡ 5 ଇୟର୍ସ ମୁଁ ଲଗେଇ ସାରିଲିଣି। ମୁଁ ଚାହୁଁଛି ଯଦି ବି କୌଣସି ପାଖରେ ସବୁ ଛୁଆମାନଙ୍କ ପାଖରେ କିଛି ନା କିଛି, କିଏ କୁକିଂରେ ବେଷ୍ଟ ଥାଏ, କିଏ ଡ୍ୟାନ୍ସିଂରେ, କିଏ ଆର୍ଟରେ, କିଏ ଗୀତରେ, ସେମାନଙ୍କର ଯେଉଁ ସେଇ ବେଷ୍ଟ ପଏଣ୍ଟଟାକୁ ଫାଇଣ୍ଡ ଆଉଟ୍ କରିକି ଆମେ ତାକୁ ଶୋ କରିବା ପାଇଁ।
ଦେଖୁଥିଲେ ଯେଭଳି ଭାବରେ ଜଣେ ମ୍ୟାଡ଼ାମ୍ ଆମକୁ କହୁଥିଲେ ଯେ ତାଙ୍କର ପୁଅ ପାଇଁ ଆଜି ସିଏ ଏଠି ଆସି ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରି କରୁଛନ୍ତି। ଏବଂ ଯଦି ଦେଖିବା, ସିଏ ମଧ୍ୟ କହୁଛନ୍ତି ମୋ ପୁଅ ବୋଲି ନୁହେଁ, ଏମିତି ଯେଉଁମାନେ ଆବିଲିଟି ପେସେଣ୍ଟ ଅଛନ୍ତି, ଡିଜାବିଲିଟି ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ଅଧିକାର ଅଛି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ତେଣୁକରି ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ କେହି କିଛି ନ ଭାବି ସେମାନଙ୍କର ଯେଉଁ ପ୍ରତିଭା ଅଛି ତାକୁ ପରିପ୍ରକାଶ କରନ୍ତୁ, ସମାଜରେ ଦେଖାନ୍ତୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।